ଧରି ମୁଁ କୋଉଠି ରହିବି? ମୋ ପିଲାମାନଙ୍କ କପଡ଼ା ପତ୍ର ମୋର ସବୁ ପୋଡ଼ି ଯାଇଛି। ମୋ ପଇସା ପତ୍ର ଘରେ ସବୁ ଥିଲା। ମୋର ଆଉ ଚାଷ ବାସ କିଛି ନାହିଁ। ମୁଁ କୋଉଠି ରହିବି, କିଆଁ କରିବି?
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ରାଧାକୃଷ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 9ଟି ପରିବାରର 18 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ସୂଚନା ମୁତାବକ, ଗ୍ରାମର ଲୋକେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବାକୁ ସୋରଡ଼ାକୁ ଯାଇଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏତେ ଜୋରରେ ନିଆଁ ଲାଗିଥିଲା ଯେ ଗାଁ ଲୋକେ ଆୟତ୍ତ କରିବାରେ ଅସମର୍ଥ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଘରର ଆସବାବପତ୍ରଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ସବୁ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ପିନ୍ଧା ଲୁଗା ଛାଡ଼ିଦେଲେ ପାଖରେ ଆଉ କିଛି ନଥିବାରୁ ସରକାର କିମ୍ବା ପ୍ରଶାସନ ସହାୟତା ପ୍ରଦାନ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ ରୁନୁ ସାଇଁ ସାରେ। ସକାଳ 7ଟାକୁ ପଡ଼ିଲା। ଆମେ ସୋରଡ଼ା ଯାଇଥିଲୁ, ଗାଁରୁ ଫୋନ୍ ଗଲା ଆଉ ଶୁଣିଲୁ ଯେ ତା ଘର ପଡ଼ିଗଲା ବୋଲି। କେମିତି ପଡ଼ିଲା କିସ? ଆମେ ସୋରଡ଼ାରେ ଆଉ ଥରେ ବାଉଢ଼ାଣି ଆଇଲା ଆଡ଼ୁ ନଅ ଘର ଯାକ କୁଟୁକୁଟାକିରି ପଡ଼ିଗଲାଣି। ଆମେ ସାମାନ ପତ୍ର କିଛି ବାହାରିଲାନି। ସାରେ ଟିକେ ସପୁଲ୍ୟ କଲା ଏକା ଆମେ ଚଳିବୁ। ଚାଉଳ ଫାଉଳ ଜଣକେ 10 ଗଡ଼ି 12 ଗଡ଼ି ଥିଲା, ମୁଗ ଚଣା ସବୁ ଥିଲା, ଆଉ ପିଲା ଛୋଟ ପରିବାରର ଅଙ୍ଗି ପେଣ୍ଡୁ ସବୁ ଥିଲା। ଘର ବନେଇବାକୁ 2 ଲକ୍ଷ ରଖିଥିଲି, ସବୁ କୁଟୁକୁଟା ହେଇଗଲା। ପେଡ଼ି ଆଲମରା ସବୁ କୌଣସି କିଛି ନାହିଁ। ଆମେ ଟିକେ କ'ଣ ହେଲେ ଖାଇବାକୁ ଦବ, ପାଲ ଦବ, ପିଲାମାନଙ୍କର ପିନ୍ଧା ପିନ୍ଧିକି ଦବ, ଆମକୁ ହେଲେ ପିନ୍ଧା ପିନ୍ଧିକି ଦବ, ନହେଲେ ଆମେ କେମିତି ଚଳିବୁ?
ବନିତା ସ୍ୱାଇଁ। ଘରର ସବୁ ସାମାନ ପଡ଼ିଯାଇଛି। କେମିତି କୁଆଡ଼େ ନିଆଁ ଲାଗିଛି କିଛି ମୁଁ ଜାଣିନି ଆଗା। ଫୋନ୍ ଗଲୁ ମୁଁ ଆସିଛି। ନଅ ଘର, ମୋ ଘରର ସବୁ ସାମାନ ପଡ଼ିଯାଇଛି। ଘର ପ୍ଲାଷ୍ଟର ଚାଲିଛି ଯେ 2 ଲକ୍ଷ ଟଙ୍କା ରଖିଥିଲି। ଘରେ ଦାଣ୍ଡ ମୁହଁରେ ସିମେଣ୍ଟ ଥିଲା, ସବୁ ପଡ଼ିଯାଇଛି, କିଛି ନାହିଁ ଆଗା। ସରକାର ଯାହା ସାହାଯ୍ୟ କଲେ ତ ରହୁ, ନହେଲେ ଏମିତି ଦାଣ୍ଡରେ ଗଡ଼ବୁ, ଆଉ କ'ଣ କରିବୁ?
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।